ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 20 December Monday. ଆଜି ହେଉଛି ଅନ୍ତରାଷ୍ଟ୍ରୀୟ ମାନବ ଏକତା ଦିବସ। ଆଜି ଦାଣ୍ଡ ପହଁରା ପାଟ ଓଷା ମଧ୍ୟ ଅଛି। ଆଜି ଅନ୍ତରାଷ୍ଟ୍ରୀୟ ମାନବ ଏକତା ଦିବସ ଅଛି। ଏଣୁ ବସୁଧୈବ କୁଟୁମ୍ବକମ୍ ଆମ ସଂସ୍କୃତିରେ ଅଛି। ସେଥିପାଇଁକି ସମସ୍ତଙ୍କୁ, ଯେଉଁମାନେ ନିଜର ଆତ୍ମାକୁ ଅନ୍ୟମାନଙ୍କ ସହିତ ଦେଖନ୍ତି, କୌଣସି ବ୍ୟକ୍ତିଙ୍କୁ ଭିତରେ, ଅନ୍ତର ଭିତରେ, ନିଜ ଭିତରେ କାହାକୁ ଶତ୍ରୁ ମିତ୍ର କିଛି ଭାବ ଉଚିତ ନୁହେଁ। ସମସ୍ତଙ୍କୁ ବାହାରେ ଯେତେବେଳେ ହାଇ ମାଇଣ୍ଡ ହେଇଯିବେ ବା ହାଇ ଲେଭେଲକୁ ଯିବେ, ସେତେବେଳେ ସମସ୍ତଙ୍କୁ ସମାନ ଭାବିବେ। ଯଦି ବି ଯାଇପାରୁନାହାନ୍ତି, ଅନ୍ତର୍ଦୃଷ୍ଟିରେ ସମସ୍ତଙ୍କୁ ଭଲ ପାଆନ୍ତୁ। ଦେଖିବେ ଆପଣଙ୍କ ସୋଲ୍ ଡେଭଲପ୍ ହେବ ଆଉ ଆପଣଙ୍କୁ ବହୁତ ପଜିଟିଭ୍ ଏନର୍ଜି ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 16, ସୂର୍ଯ୍ୟାସ୍ତ 5ଟା 12। ଶୁଭ ସମୟ 6ଟା 20ରୁ 7ଟା 41, 9ଟା 12ରୁ 11ଟା 22, ସନ୍ଧ୍ୟା 7ଟା 46ରୁ 10ଟା 5। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 7ଟା 41ରୁ 9ଟା 2, କାଳବେଳା 7ଟା 41ରୁ 9ଟା ବି 2, ବାରବେଳା 2ଟା 26ରୁ 3ଟା 47। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପ୍ରତିପଦା ଥିବାରୁ ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମାଙ୍କ ଉପରେ କିଛି ଜାଣିବା କଥା କହିବି। ଚନ୍ଦ୍ରମା ହେଉଛନ୍ତି, ଚନ୍ଦ୍ରଙ୍କୁ ମା କୁହାଯାଏ, ଚନ୍ଦ୍ରକୁ ବି ମାମୁଁ କୁହାଯାଏ। ଚନ୍ଦ୍ରମା ହେଉଛନ୍ତି ଚନ୍ଦ୍ର ବା ଚନ୍ଦ୍ରମା ହେଉଛନ୍ତି ଅତ୍ରି ଋଷିଙ୍କର ପୁତ୍ର। ଚନ୍ଦ୍ର ଖୁବ୍ ସୁନ୍ଦର, କୃଷ୍ଣଙ୍କ ଭଳି କୁହାଯାଇଥାଏ। କୃଷ୍ଣଙ୍କର ଷୋଳକଳା ଚନ୍ଦ୍ରଙ୍କ ପାଖରେ ମଧ୍ୟ ଷୋଳକଳା ଥାନ୍ତି, ପୂର୍ଣ୍ଣ ଥାନ୍ତି। ଚନ୍ଦ୍ରମା ବହୁତ ସୁନ୍ଦର ଥାନ୍ତି। ଦେବତା, ମନୁଷ୍ୟ, ପଶୁ, ପକ୍ଷୀ, ବୃକ୍ଷ, ସରୀସୃପ ସମସ୍ତ ପ୍ରାଣୀଙ୍କ ଉପରେ ଚନ୍ଦ୍ରଙ୍କର ପ୍ରଭାବ ଥାଏ। ଚନ୍ଦ୍ରଙ୍କ ଚଳନୀରେ ସମସ୍ତେ ପ୍ରଭାବିତ ହେଇଥାନ୍ତି। ଚନ୍ଦ୍ର ପୃଥିବୀର ଯେହେତୁ ପାଖାପାଖି ଅଛି, ପୃଥିବୀରେ ଯେତେ ଯାହା ବି ଅଛି ସବୁ ଲାଇଭ୍ ଏନର୍ଜି ସବୁ ଚନ୍ଦ୍ରଙ୍କ ଦ୍ୱାରା ପ୍ରଭାବିତ ହେଇଥାଏ। ଯଜ୍ଞରେ ଯେଉଁ ଅଧିକାର ବ୍ରହ୍ମାଙ୍କର ଥାଏ, ହୋମରେ ମଧ୍ୟ ଯେଉଁ ଆହୁତି ଦିଆହୁଏ, ସେ ଆହୁତିରେ କିଛି ଅଂଶ ଚନ୍ଦ୍ରଙ୍କୁ ମଧ୍ୟ ମିଳିଛି, ଆପେ ଆପେ ଚନ୍ଦ୍ରଙ୍କ ପାଖକୁ ଚାଲିଯିବ। ଚନ୍ଦ୍ର ହେଉଛନ୍ତି ବନସ୍ପତି, ବ୍ରାହ୍ମଣ, ବୀଜ, ଔଷଧ, ଜଳର ଅଧିପତି। ତାଙ୍କୁ ଏହାର ସବୁ ଓନର ଦିଆହେଇଛି। ଦକ୍ଷ ପ୍ରଜାପତିଙ୍କର 60ଟି କନ୍ୟା ଥିଲେ, ତା ମଧ୍ୟରୁ 27ଟି କନ୍ୟାଙ୍କୁ ଚନ୍ଦ୍ରମା ବିବାହ କରିଥିଲେ। ଚନ୍ଦ୍ରଙ୍କର ଗୋଟିଏ ହେଉଛି, ଚନ୍ଦ୍ରଙ୍କର ନକ୍ଷତ୍ର ହେଉଛି ଆମର, ଚନ୍ଦ୍ରଙ୍କର ଗୃହ ମିଳିଛି ଜାତକରେ କର୍କଟ ଘରକୁ, କିନ୍ତୁ ଚନ୍ଦ୍ରଙ୍କର ନକ୍ଷତ୍ର ହେଉଛି ରୋହିଣୀ ବୃଷ, ଚନ୍ଦ୍ରଙ୍କର ନକ୍ଷତ୍ର ହସ୍ତା କନ୍ୟା, ଚନ୍ଦ୍ରଙ୍କର ନକ୍ଷତ୍ର ହେଉଛି ଶ୍ରବଣା ମକର। ଏଇ ବ୍ୟକ୍ତିର ବା ଏଇ ଲଗ୍ନର ବ୍ୟକ୍ତିଙ୍କ ପାଖରେ ଚନ୍ଦ୍ର ଯାହାର ଷ୍ଟ୍ରଙ୍ଗ ଥିବେ, ସେ ଅଲଗାର ମନର କଥା ଆଖିରୁ ବି ପଢ଼ି ଦିଅନ୍ତି। ଆଉ ଏମାନଙ୍କର ଇଣ୍ଟୁସନ୍ ପାୱାର ଥାଏ, ସାଇକିକ୍ ପାୱାର ଥାଏ ଚନ୍ଦ୍ରଙ୍କର। ଚନ୍ଦ୍ରଙ୍କର ପୁତ୍ର ହେଉଛନ୍ତି ବୁଧ। ଚନ୍ଦ୍ର ହେଉଛନ୍ତି ସୌମ୍ୟ ଗ୍ରହ। ଚନ୍ଦ୍ର ଯଦି ଡିଷ୍ଟର୍ବ ହୁଏ, ମାଆଙ୍କ ସହିତ ଭଲ ରିଲେସନ୍ ରହେ ନା। ଚନ୍ଦ୍ର ଡିଷ୍ଟର୍ବ ହେଲେ ସବୁବେଳେ ଥଣ୍ଡା ବି ହେଇଥାଏ। ଚନ୍ଦ୍ରଙ୍କର ଦେବତା ହେଉଛନ୍ତି ଶିବ, ଅଧିଦେବତା ହେଉଛନ୍ତି ଆଉ ପ୍ରତ୍ୟାଧି ଦେବତା ହେଉଛନ୍ତି ଉମା। ସେଥିପାଇଁକି ଗୌରୀଙ୍କୁ ପୂଜା କରିବା, ପାର୍ଶ୍ୱ ଦେବୀଙ୍କୁ ପୂଜା କରିବା, ଭୁବନେଶ୍ୱରୀଙ୍କୁ, ଏଇସବୁ ଭୁବନେଶ୍ୱରୀ ହେଉଛନ୍ତି ଉମା ବା ତାଙ୍କର ଅଧିଦେବତା, ତାଙ୍କୁ ମଧ୍ୟ ପୂଜା କଲେ, ହୋମ କଲେ ଚନ୍ଦ୍ରଙ୍କର ଆଶୀର୍ବାଦ ମିଳିବ କୁହାଯାଏ। ପୃଥିବୀର ଚନ୍ଦ୍ରଙ୍କର ବହୁତ ପ୍ରଭାବ ଥାଏ। ଆଉ ପୃଥିବୀର ଯେମିତି ଜଳଭାଗଟା ବେଶୀ ଅଛି, ସ୍ଥଳଭାଗଟା କମ୍ ଅଛି, ଏଇ ଜଳର ପ୍ରଭାବ ଚନ୍ଦ୍ରଙ୍କ ଅନୁସାରେ ହେଇଥାଏ। ଚନ୍ଦ୍ରଙ୍କର ଭାଇ ଭଉଣୀ ହେଉଛନ୍ତି ମା ଲକ୍ଷ୍ମୀ। ହେଲେ ଲକ୍ଷ୍ମୀକୁ ଆମେ ଯେମିତି ମା କହୁ, ସେଥିପାଇଁକି ଚନ୍ଦ୍ରମାଙ୍କୁ ମାମୁଁ କହିଥାଉ। ଚନ୍ଦ୍ର ମାମା, ଚନ୍ଦ୍ରଙ୍କୁ ମାମୁଁ ସେଥିପାଇଁକି କୁହାଯାଇଥାଏ। ପୃଥିବୀରେ ବହୁତ ପାଖରେ ଥିବାରୁ ଚନ୍ଦ୍ରଙ୍କର ପ୍ରଭାବ ଆମ ମାଇଣ୍ଡ ଉପରେ ବହୁତ ପଡ଼ିଥାଏ। ଏଣୁ ଆମର ମାଇଣ୍ଡ କେମିତି ରହିବ କେଉଁ ଦିନ ଚନ୍ଦ୍ରଙ୍କ ଚଳନରୁ ଜଣାପଡ଼ିଥାଏ। ଆଉ ଚନ୍ଦ୍ରଙ୍କର ଚଳନ ହେଉଛି ବହୁତ ଜଲ୍ଦି। ଯେତେ ପ୍ଲାନେଟ୍ ଅଛନ୍ତି, ଚନ୍ଦ୍ରଙ୍କୁ ଉପଗ୍ରହ କୁହାଯାଇଥାଏ, ହେଲେ ବି ସୁଦ୍ଧା ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଙ୍କୁ ଗ୍ରହ କୁହାଯାଇଛି। ଆଉ ଚନ୍ଦ୍ରଙ୍କର ସବୁଠୁ ହେଉଛି ଫାଷ୍ଟେଷ୍ଟ ତାଙ୍କର ମୁଭମେଣ୍ଟ ଥାଏ। ଶାସ୍ତ୍ର ଅନୁସାରେ ପ୍ରାଣୀ ଯେତେବେଳେ ମୃତ୍ୟୁରେ ପଡ଼େ, ପ୍ରଥମେ ଚନ୍ଦ୍ରଲୋକକୁ ଯାଇଥାଏ। ଯଦି ତାର ଧର୍ମବଳ ଅଧିକ ଥିବ, ତାହେଲେ ସେ ସୂର୍ଯ୍ୟ ଲୋକକୁ ଯିବ, ତାପରେ ସ୍ୱର୍ଗ ଲୋକକୁ ଯିବ। ଯଦି ଧର୍ମବଳ ଅଧିକ ନାହିଁ, ସେଇ ଚନ୍ଦ୍ର ଲୋକରେ ହିଁ ତାର ୱାପସ ଆସିବ ପୃଥିବୀ ଲୋକକୁ। ତେଣୁ କେଉଁ ଯୋନିରେ ସେ ଜନ୍ମ ହେବ, ତାର କର୍ମ ବିପାକର ସଂହିତାରେ ଉଲ୍ଲେଖ ଅଛି ଯେ ପ୍ରାଣୀ ଯେଉଁ ନକ୍ଷତ୍ରରେ ଜନ୍ମ ହେଇଛି, ଯେଉଁ ପାଦରେ, ତାର ଆଗ ପାଦରେ ସେ ଜନ୍ମ ହେବ। ତେଣୁ ତାର ଜନ୍ମର ଡିସିସନ୍ ମଧ୍ୟ ଚନ୍ଦ୍ରଙ୍କ ଅନୁସାରେ ନିଆଯାଇଥାଏ। ଚନ୍ଦ୍ରଙ୍କ ଅନୁସାରେ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ମଧ୍ୟ ହେଇଥାଏ। ଆଉ ଗୋଟିଏ ବ୍ୟକ୍ତି କେବେ ମରିବ, ଏ ମଧ୍ୟ ଚନ୍ଦ୍ରଙ୍କ ଅନୁସାରେ ହିଁ ସ୍ଥିର ହେଇଥାଏ। ତେଣୁ ଚନ୍ଦ୍ର ମାଙ୍କର ପ୍ରଭାବ ଲାଇଫରେ ବହୁତ ପଡ଼େ। ତେଣୁ ଚନ୍ଦ୍ରଙ୍କ ପାଇଁକି ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ଆଉ ସୋମବାର ହେଉଛି ଚନ୍ଦ୍ରଙ୍କର ବାର, ସୋମବାର ସେଥିପାଇଁକି ଅଧିକ ମହାଦେବଙ୍କୁ ପୂଜା କରାଯାଇଥାଏ। ମେଷ ରାଶି, ଆଜି ପବ୍ଲିକ କଣ୍ଟାକ୍ଟରୁ ବା କୌଣସି ଫୋନ୍ ଦ୍ୱାରା କୌଣସି ଯୋଗାଯୋଗ କରି ଆଜି କିଛି କାମ ହାସଲ କରିବେ। ଫାଇନାନ୍ସ ଦିଗ ଭଲ ରହିବ। ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆଜି ବହୁତ କଥା ଶୁଣିବେ। ଯଦି ମିଟିଂ ଅଛି, ମିଟିଂ ବି ଭଲ ରହିବ। ଏନର୍ଜେଟିକ୍ ରହିବେ, କାମ ଆଜି ଭଲରେ ହେଇଯିବ। ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ ଆଉ ହେଲ୍ପ ବି ମିଳିଯିବ। ଓମ୍ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆଜି କୌଣସି ଲୋକଙ୍କୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର ଖାଇବାର ଠିକ୍ ଭାବରେ ଖାଆନ୍ତୁ। ଫାଇନାନ୍ସ ଦିଗ ଆଜି ଟିକେ ଆପଣଙ୍କର ଦେଖି ଚାହିଁକି ଖର୍ଚ୍ଚ କରିବେ। ପାରିବାରିକ ଲାଇଫରେ କୌଣସି କଥାକୁ ନେଇକି ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ମଧ୍ୟ ଅଧିକା ହେବ। ଆପଣ ଓମ୍ ଚଂ ଚନ୍ଦ୍ରାୟ ନମ 108 ଥର ଜପ କରନ୍ତୁ। ମିଥୁନ ରାଶି, ଖୁସି ରହିବେ ନିଜ ଲୋକଙ୍କ ସହିତ, ପାରିବାରିକ ଲାଇଫ ଭଲ ରହିବ। ଆପଣଙ୍କର ଆଜି କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଓମ୍ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, ଆଜି ବହୁତ ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଯାତ୍ରା ମଧ୍ୟ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଚିନ୍ତିତ ରହିବେ, ଏକୁଟିଆ ଅନୁଭବ କରିବେ। ଆଜି କିଛି ସାମାନ ହଜି ଯାଇପାରେ କିମ୍ବା କିଛି ମିସପ୍ଲେସ୍ ହେଇପାରେ। ଓମ୍ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ପବ୍ଲିକ କଣ୍ଟାକ୍ଟ ତ ବହୁତ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ବହୁତ ଖୁସି ରହିବେ। ସ୍ନାନ ଜଳରେ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କ୍ୟାରିୟର ତ ବହୁତ ଭଲ ରହିବ। କୌଣସି ଇସ୍ୟୁକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ କାମ ବି କରିବେ ଆଜି। ଆପଣ କୌଣସି ମ୍ୟାଟରକୁ କିଭଳି ସର୍ଟ ଆଉଟ୍ ହେବ, ସେ ଦିଗରେ ଆଜି ଫୋକସ୍ କରିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ଆଜି ଭାଗ୍ୟ ବି ସାଥୀ ଦେବ। ସ୍ପିରିଚୁଆଲ କାର୍ଯ୍ୟ କରିବେ। କୌଣସି ମ୍ୟାଟରକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ହାୟର ଥିଙ୍କିଂ କରିବେ। ହାୟର ଷ୍ଟଡି ରିଲେଟେଡ଼ କିଛି ଷ୍ଟେପ୍ ବି ନେଇପାରନ୍ତି। ସଣ୍ଡେ ହେଲେ ମଧ୍ୟ ଆପଣ ଆଜି ବହୁତ ଖୁସି ରହିବେ। କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଭଗବାନଙ୍କ ଆଶୀର୍ବାଦ ବି ମିଳିବ। ଚନ୍ଦନ ମଥାରେ ଲଗାନ୍ତୁ। ତୁଳା ରାଶି, ଆପଣ ଆଜି ବହୁତ ବିଜି ରହିବେ, ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଲୋକ ଦୂରେଇ ଯାଇପାରନ୍ତି କିମ୍ବା କୌଣସି ନ୍ୟୁଜ୍ ଆଜି ଶୁଣିବେ। ଆଜି ବିଭିନ୍ନ ଦିଗରେ ରିସର୍ଚ୍ଚ କରିବେ। ଆପଣ ଆଜି ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଲିଟିଗେସନରେ ପଡ଼ିଯାଇପାରନ୍ତି। କିଛି ଡ୍ୟାମେଜ୍ ହେଇପାରେ ଇଲେକ୍ଟ୍ରୋନିକ୍ ସାମାନ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ହନୁମାନ ଚାଳିଶା ଶୁଣନ୍ତୁ। ଧନୁରାଶି, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବାକୁ ଚାହିଁବେ। ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି କିଛି ଲାଭ ବି ପାଇବେ। କିଛି ନୂଆ ଡିଲ୍ ହେଇପାରେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ 108 ଥର। ମକର ରାଶି, ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା ଆପଣ କୌଣସି କାମ ଆଜି ସ୍ଲୋ ପ୍ରୋସେସ୍ ଟିକେ ହେଇଯିବେ। ଆଜି ଆପଣ ଛୋଟ ଛୋଟ କାର୍ଯ୍ୟକୁ ସଜାଡ଼ିବାକୁ ପଡ଼ିବ। କେହି ବିରକ୍ତ କରିପାରନ୍ତି। ଆପଣ ଆଜି ବହୁତ କାମ ଦାମ କରିବେ। ନିଜ ଲୋକଙ୍କ ପାଇଁକି ଡେଡିକେଟେଡ଼ ରହିବେ। ଗଙ୍ଗା ଜଳ କଳା ରାଶି ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଜ୍ଞାନ ପ୍ରାପ୍ତି ହେବ। ବୁଦ୍ଧି ବିଚାର କରିକି ଆଜି କାମ କରିବେ, ଖୁସି ରହିବେ। ଏଣ୍ଟରଟେନମେଣ୍ଟରୁ ଆଜି ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ପିଲାଙ୍କର ଗୁଡ୍ ନ୍ୟୁଜ୍ ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ। ମୀନ ରାଶି, ପାରିବାରିକ ଲାଇଫରେ ବିଜି ରହିବେ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଆଜି ବହୁତ ଚିନ୍ତା କରିବେ। ରୋଷେଇ ଘରେ ଅଧିକ ସମୟ ରହିବେ। ଆଜି କୌଣସି କଥା ପ୍ରେସର ଆପଣ ମାଇଣ୍ଡକୁ ଆସିବ, ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।